ବିଧାନସଭାରେ ନୁପୁର ନିଆଁ। କେନ୍ଦ୍ର ସରକାରଙ୍କୁ ନରସିଂହ ମିଶ୍ରଙ୍କ ଟାର୍ଗେଟ। କହିଲେ, ଦେଶ ବିଭାଜନ ଚାହୁଁଥିବା ଦଳର ସରକାରରେ ରହିବାର ନାହିଁ ଯୋଗ୍ୟତା। ଜବାବ ରଖିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ବାହାର ପ୍ରସଙ୍ଗକୁ ଗୁରୁତ୍ୱ କାହିଁକି? କଂଗ୍ରେସ ରାଜ୍ୟରେ ହିଂସା ଚାହୁଁଥିବା ଅଭିଯୋଗ। ହଟ୍ଟଗୋଳ ଯୋଗୁଁ ଗୃହ 4ଟା ଯାଏଁ ମୁଲତବୀ। ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ପାଇଁ ଆଜି ନାମାଙ୍କନ। ମହାବିକାଶ ଅଘାଡ଼ି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କଲେ ଶିବସେନା ବିଧାୟକ ରାଜନ ସାଲଭି। ସେପଟେ ଗୋଆରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସମର୍ଥକ ବିଧାୟକଙ୍କୁ ଧରି ଫେରିବେ ମୁମ୍ବାଇ। ଆସନ୍ତା ସୋମବାର ଗୃହରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ ସିନ୍ଦେ। ମଣିପୁର ନୋନି ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ। 107 ଟେରିଟୋରିଆଲ ଆର୍ମି କମ୍ପାନୀ ଲୋକେସନ ନିକଟରେ ଧସିଲା ମାଟି। ଯବାନଙ୍କ ସମେତ 24 ଜଣଙ୍କର ମୃତ୍ୟୁ, 18 ଉଦ୍ଧାର, ସର୍ଚ୍ଚ ଅପରେସନ ଜାରି। ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ୟୁକ୍ରେନ୍ର ଓଡ଼ିଶା ଅଞ୍ଚଳରେ ରୁଷର ପୁଣି ଜୋରଦାର ହମଲା। ପ୍ରାଣ ହରାଇଲେ ଦୁଇ ଶିଶୁ ସମେତ 19 ନାଗରିକ, 38 ଜଣ ଆହତ। ସେରିବକା ସହରରେ ବ୍ୟାପକ କ୍ଷତି। ନିନ୍ଦା କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଖାର୍କିଭ ଅଞ୍ଚଳରେ ପୁନର୍ବାର ହମଲା କଲା ରୁଷ। ସେପଟେ ସ୍ନେକ୍ ଆଇଲାଣ୍ଡରୁ ସୈନ୍ୟ ପ୍ରତ୍ୟାହାର। ଦିଲ୍ଲୀରୁ ଜବଲପୁର ଯାଉଥିବା ସ୍ପାଇସ୍ ଜେଟ୍ ବିମାନରେ ଅଘଟଣ। କ୍ୟାବିନ୍ରୁ ଧୂଆଁ ବାହାରିବାରୁ ପୁଣି ଦିଲ୍ଲୀ ଫେରିଲା ଫ୍ଲାଇଟ୍। 5000 ଫୁଟ ଉପରେ ଉଡ଼ୁଥିଲା। ପ୍ରବଳ ଧୂଆଁ ଯୋଗୁଁ ଯାତ୍ରୀ ହନ୍ତସନ୍ତ, ନିଶ୍ୱାସ ନେବାରେ ଅନୁଭବ କଲେ କଷ୍ଟ। ଦିଲ୍ଲୀରେ ସେଫ୍ ଲ୍ୟାଣ୍ଡିଂ। ଶରଧାବାଲିରେ ତିନି ରଥ ଦର୍ଶନ ଦେଉଛନ୍ତି ରଥାରୂଢ଼ ମହାବାହୁ। ଆଜି ଆଡ଼ପ ମଣ୍ଡପ ବିଜେ। ସନ୍ଧ୍ୟାଧୂପ ପରେ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଗୋଟି ପହଣ୍ଡିରେ କରିବେ ବିଜେ, ଜନ୍ମବେଦୀରେ କରିବେ ଲୀଳାଖେଳା। ଗତକାଲି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି ରଥଯାତ୍ରା।